ସ୍କୁଲର ଛାତ୍ର ହର୍ଷିଲ ଅଗ୍ରୱାଲଙ୍କର ମୂଳ ମନ୍ତ୍ର ଥିଲା ନିଷ୍ଠା ଓ ଦକ୍ଷତା। ଷ୍ଟୁଆର୍ଟ ସ୍କୁଲର ଛାତ୍ର ହର୍ଷିଲ ଅଗ୍ରୱାଲ 98.7% ଅଙ୍କ ରଖି ତୃତୀୟ ଟପ୍ପର ହୋଇଛନ୍ତି। କଟକର ଷ୍ଟୁଆର୍ଟ ସ୍କୁଲ ପାଇଁ ଏକ ଗର୍ବର ମୁହୂର୍ତ୍ତ ଆଣିଦେଇଛନ୍ତି। ଘୋଷଣା ହୋଇଥିବା ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ସେ 98.7% ଅଙ୍କ ରଖି ସ୍କୁଲରୁ ତୃତୀୟ ଟପ୍ପର ଭାବେ ଚିହ୍ନିତ ହୋଇଛନ୍ତି। ହର୍ଷିଲଙ୍କ ଉଜ୍ଜ୍ୱଳ ପ୍ରଦର୍ଶନ ତାଙ୍କର ଅଟଳ ନିବେଦନ ଓ ଶିକ୍ଷାଗତ ଶ୍ରେଷ୍ଠତାକୁ ପ୍ରତିଫଳିତ କରୁଛି। ଏହି ଫଳାଫଳ ହର୍ଷିଲଙ୍କ କଠିନ ଶ୍ରମ ଓ ଷ୍ଟୁଆର୍ଟ ସ୍କୁଲର ସମର୍ଥନମୂଳକ ପରିବେଶର ପ୍ରମାଣ। ଏମିତି କହି ପ୍ରିନ୍ସିପାଲ ମାର୍ଟିନା ଜୁପ୍ ହର୍ଷିଲଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଏହି ଦକ୍ଷତା ପାଇଁ ପିତା ସଞ୍ଜୟ ଅଗ୍ରୱାଲ, ମା ରିଙ୍କି ଅଗ୍ରୱାଲ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ମୋର ପୁଅର ଫଳାଫଳ ସବୁ ସେହି ଜଗନ୍ନାଥଙ୍କ କୃପାରୁ ସବୁକିଛି। ଆହୁରି ଅନେକ ଦକ୍ଷତା ଭିତରେ ହର୍ଷିଲଙ୍କ ଯାତ୍ରାକୁ ଆହୁରି ଅସାଧାରଣ କରୁଛି କୋଭିଡ-19 ମହାମାରୀ ସମୟରେ ତାଙ୍କର ଆଗୁଆ ଚେତନା। ଲକଡାଉନ ଓ ବିଘ୍ନ ମଝିରେ ସେ ବିଭିନ୍ନ ସମ୍ମାନ ଆହରଣ କରି ଇନୋଭେଟିଭ୍ ଅନଲାଇନ୍ ଚ୍ୟାଲେଞ୍ଜରେ କେତେକ ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ, ଯାହା ତାଙ୍କର ସହନଶୀଳତା ଓ ସୃଜନଶୀଳତାକୁ ପ୍ରଦର୍ଶନ କରୁଛି। ହର୍ଷିଲ ଭବିଷ୍ୟତରେ ଡକ୍ଟର ହେବାକୁ ଆକାଂକ୍ଷା ରଖିଛନ୍ତି। ତାଙ୍କର ଏହି ସଫଳତା ଶ୍ରେୟ ସେ ପରିବାର, ଶିକ୍ଷକ ଓ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦେଉଛନ୍ତି।
ମୋ ନାଁ ହର୍ଷିଲ ଅଗ୍ରୱାଲ ଅଛି। ମୋର 10th ICSE ବୋର୍ଡରେ 98.6% ଆସିଥିଲା। ମୋର ଷ୍ଟେଟ୍ ରାଙ୍କ ହେଉଛି 5 ଆଉ ନ୍ୟାସନାଲ୍ ରାଙ୍କ ହେଉଛି 7। ମୋର ପାଠ ବିଷୟରେ ମୁଁ ଡେଲି ମାନେ ବୋର୍ଡସ୍ ପୂର୍ବ 2 ମହିନାରୁ କନସିଷ୍ଟେଣ୍ଟ 6-7 ଘଣ୍ଟା ପଢ଼ୁଥିଲି। ଆଉ ମାନେ ଦିନରେ ଯେତେ ମୋତେ କରିପାରୁଥିଲା ସେଟା କରିକି ଅନ୍ୟ କିଛି ମାନେ ବାହାରକୁ ଯିବା କରୁଥିଲି। ଆଉ ଯଦି କିଛି ରହିଯାଉଥିଲା, ନେକ୍ସଟ ଡେ ତାକୁ କଭର ଅପ୍ କରିଥିଲି ଏକ୍ସଟ୍ରା ଟାଇମ୍ ବସିକିରି। ଆଉ ମାନେ ମୁଁ ମୋର ସବୁଠୁ ଯୋଗଦାନ ଥିଲା ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ ଆଉ ଅବଭିୟସଲି ଗଡ୍ର ଥିଲା। ମାନେ ମୋ ଏକ୍ଜାମ ଟାଇମ୍ରେ ବି ଯେମିତି ଆମ ଏ ବର୍ଷ ବୋର୍ଡରେ ବହୁତ କମ୍ ଟାଇମ୍ ମିଳିଥିଲା କେତେ ସବଜେକ୍ଟ, ମାନେ ଗୋଟେ ଦିନ, ତ ସେଥିପାଇଁ ପୁରା ରାତି ସାରା ବି ବସିକି ପଢିବାକୁ ପଡୁଥିଲା। ଆଉ ସେ ଟାଇମ୍ରେ ମୋ ବାପା ମା ମୋ ସାଥିରେ ଜଗିଲେ। ଆଉ ବେଳେ ବେଳେ ଲାଗୁଥିଲା କି ଆଉ ପଢିବାର ଇଚ୍ଛା ନାହିଁ ଏମିତି, ତ ସେ ବେଳେ ବି ସେମାନେ କନଫିଡେନ୍ସ ଦେଲେ କି ତୁ କରିପାରିବୁ, ତୋ ଭିତରେ କ୍ୟାପାବିଲିଟି ଅଛି। ଆଉ ମାନେ ମୋ ଟିଚର୍ସ ବି ବହୁତ ହେଲ୍ପ କଲେ। ସେମାନେ ମତେ କହିଲେ କି ବୋର୍ଡରେ କେମିତି ପ୍ରକାର କ୍ୱେଶ୍ଚନ ଆସୁଛି, ମାନେ କ୍ୱେଶ୍ଚନ ଦେଖିଲେ ସେ କହିଲେ କ୍ୱେଶ୍ଚନ ପେପର କେମିତି ପଢିବାର ଅଛି କିମ୍ବା କ୍ୱେଶ୍ଚନରେ ଯୋଉ ବି ଆସୁଛି ତାକୁ ଆନ୍ସର କେମିତି କରିବାର ଅଛି। କିନ୍ତୁ କାରଣ ଆମେ ଭାବୁଛୁ ଖାଲି ଆନ୍ସର ଲେଖିବାନି, ଆନ୍ସର ଲେଖିବା ବି ଗୋଟେ ଆର୍ଟ ଅଛି କି ପଏଣ୍ଟସରେ ଲେଖିବାର ଅଛି, ହେଡିଙ୍ଗ ଗୋଟେ ରହିବାର ଅଛି ଆଉ ନିଟ୍ ୱାର୍କ ପୁରା ରହିବାର ଅଛି। ଆଉ ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ବି ବହୁତ କରୁଥିଲି। ଏକ୍ଜାମ ଏମିତି ଫିକ୍ସ ନଥିଲା, କିନ୍ତୁ ଡେଲି କନସିଷ୍ଟେଣ୍ଟ 6-7 ଆୱାର୍ସ ହେଇଯାଉଥିଲା। ଆଉ ଯେମିତି ରାତିରେ ବସିକିରି ଟେଷ୍ଟ ପେପର ସଲ୍ଭ କରିବା, ମାନେ ସାମ୍ପଲ କ୍ୱେଶ୍ଚନ ପେପର ଆସୁଛି ତ ସେମିତି ରାଇଟିଂ ପ୍ରାକ୍ଟିସ ପଡ଼ିବ ଟାଇମରେ। ମାନେ ଯେମିତି ଆମ ଏକ୍ଜାମ 2 ଆୱାର୍ସର 1.5 ଆୱାରରେ ଗୋଟେ ପେପର ଘରେ ସଲ୍ଭ କଲେ, ସେ ଏକ୍ଜାମରେ ଆଉ ଟିକେ ଏକ୍ସଟ୍ରା ଟାଇମ୍ ଲାଗେ, ତ ଟାଇମରେ ପେପର ଫିନିଶ ହେଇଯାଏ।
ଟିଚର କଣ କହୁଥିଲେ?
ଟିଚର ମାନେ ଯେମିତି ନୋଟ୍ସ ଦେଉଥିଲେ, ସର୍ଟ ନୋଟ୍ସ, କି ମାନେ ବୁକରେ ଆମର ସବୁ ପୁରା ବଡ ବଡ କରି ଲେଖାଛି, କିନ୍ତୁ ଟିଚର ମାନେ ପଏଣ୍ଟସରେ ଦଉଥିଲେ कि याद करने में बहुत इजी होता था। और ସେମାନେ କହୁଥିଲେ କି ଆନ୍ସର ଲେଖିବାର କେମିତି ଅଛି ଆଉ କ୍ୱେଶ୍ଚନ ପେପରରେ କେତେ ଚିଜରେ ଏମ୍ଫାସାଇଜ ରହେ କି ତମକୁ ଏଇ କ୍ୱେଶ୍ଚନରେ ଏଇ ଆନ୍ସର ଲେଖିବାର ଅଛି। ଆଉ ମାନେ ସେ କହୁଥିଲେ କି କୋଉ କ୍ୱେଶ୍ଚନ, କୋଉ ଚାପ୍ଟର ତମର ଭଲ ରହୁଛି, କୋଉ ଆଟେମ୍ପ୍ଟ କରିବାର ଅଛି।
ଏକ୍ଜାମ ପୂର୍ବ ରାତିରେ କଣ ସବୁ ଭାବିଥିଲ?
ଏକ୍ଜାମ ପୂର୍ବ ରାତିରେ ଯେମିତି ପୁରା ପଢିକି ଆମେ ଯେବେ ଶୋଇବାକୁ ଯାଉଥିଲୁ, ତ ଫର୍ଷ୍ଟ ଷ୍ଟାର୍ଟିଂ ଯୋଉ ଏକ୍ଜାମ ହେଲା, ମାନେ ନିଦ ଆସୁନଥିଲା। ଏମିତି ନିଜକୁ କ୍ୱେଶ୍ଚନ ଗୋଟେ ପଚାରିକି ନିଜେ ଆନ୍ସର ଦେବାର ଚେଷ୍ଟା କରୁଥିଲି କି ମତେ ସବୁ ଆସୁଛି କି ନାହିଁ। ଆଉ ମାନେ ଏମିତି ରାତିରେ ହେଲେ କଣ ହବ, କାଲି ଇଜି ପେପର ଆସିବ ନା କେମିତି ଆସିବ, କେମିତି ହବ।
ଏସବୁ କନଫ୍ୟୁଜନକୁ କିଏ ସବୁ ଦୂର କରୁଥିଲେ?
ଏଇ ସବୁ କନଫ୍ୟୁଜନ କି ମୁଁ ଯେମିତି ଆଖି ଖୋଲିକି ଏମିତି ରାତିରେ ରହିବ, ମାମା ଆସିବେ, ସେ କହିବେ କି ତୁ ମାନେ ଈଶ୍ୱରଙ୍କ ନାଁ ଲେ, ଏମିତି କହି କହିକି, ତ ସେମିତି କହିକି ମୁଁ ଭାବିଲି କି ଭଗବାନ ଅଛି ମୋ ସାଥିରେ, ସେ ଯାହା କରିବ ଭଲ କରିବ। ଆଉ
କଣ ଏକ୍ସପେକ୍ଟ ଥିଲା, ତମେ ପାଇଛ ନା ଆଉ କିଛି ରହିଲା?
ମୁଁ ତ ଏକ୍ସପେକ୍ଟେସନ କିଛି ରଖିନଥିଲି ଏମିତି କି ମୁଁ ଭାବିଥିଲି ମୋର ଭଲ ଆସିବ। ଆଉ ଯେତେବେଳେ ରିଜଲ୍ଟ ମୁଁ ଦେଖିଲି କି ମୋର ମାନେ ଯୋଉ ଆସିଛି, ମୋର ମାନେ ଏକଦମ କିଛି ଏକ୍ସପେକ୍ଟେଡ ନଥିଲା, ସେ ପୁରା ବଢିଆ ଆସି ଯାଇଥିଲା। ଆମର ରିଜଲ୍ଟ ଯୋଉଦିନ ବାହାରିଲା, ତା ଗୋଟେ ଦିନ ପୂର୍ବେ ମତେ ଜଣା ପଡିଲା କି କାଲି ରିଜଲ୍ଟ ବାହାରିବ। ତ ସେ ରାତି ବି ମାନେ ଏକଦମ ନିଦ ଆସିଲାନି କି କଣ ହେବ, କେମିତି ଆସିବ, ହଁ, ସ୍କୁଲରେ ଅନ୍ୟ ସାଙ୍ଗମାନଙ୍କ କେତେ ଆସିବ, ମୋର କେତେ ଆସିବ, ମୋର ଭଲ ରହିବ କି ନାହିଁ। ତ ସେ କିନ୍ତୁ ଯେବେ ରିଜଲ୍ଟ ବାହାରିଲା, ତେବେ ଖୁସି ବହୁତ ହେଲା କି ମୋ ଲକ୍ଷ୍ୟ ହେଇଛି କି ମୁଁ ନିଟ୍ କରିକି ଗୋଟେ ଭଲ ଡକ୍ଟର ହେବି। ମାନେ ବାପା ମା ବି ମୁଁ ଦେଖିଛି, ମାନେ ଛୋଟ ବେଳକୁ ସେମାନେ ଅନ୍ୟ ଅନ୍ୟ ସୋସିଆଲ ସର୍ଭିସ କରୁଛନ୍ତି। ଆଉ ମୁଁ ଦେଖିଛି କି ମାନେ କେତେ ଲୋକ ଅଛନ୍ତି ଯେଉଁମାନେ ହସ୍ପିଟାଲର ଆଫୋର୍ଡ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛନ୍ତି ଆଉ ପ୍ରାଇଭେଟ ହସ୍ପିଟାଲ ଏତେ ଆଫୋର୍ଡ କରିପାରନ୍ତି ନାହିଁ। ତ ତାଙ୍କର ସେବା କରିବା ମାନେ ବହୁତ ମନ ଅଛି।
ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୟ ଅଗ୍ରୱାଲ, ମୋ ସାଙ୍ଗରେ ମୋର ଅର୍ଦ୍ଧାଙ୍ଗିନୀ ରିଙ୍କି ଅଗ୍ରୱାଲ, ଆପଣ ମୋ ପୁଅ ହର୍ଷିଲ ଅଗ୍ରୱାଲ ଏବେ।
କଣ କହିବେ ସାର୍, ପୁଅର ସଫଳତା କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମାନେ ବାପା ମାଙ୍କର ଆମର ଜୀବନର ପୁଞ୍ଜି ହଉଛି ସିଏ। ଆଉ ଦଶମରେ ସେ ଯୋଉ ଆଜି ଯୋଉ ରେଜଲ୍ଟ ଆଣିଲା, ଆମେ ଭାବି ବି ନଥିଲୁ। ଆଜି ଆମ ମାନେ ପୁରା ରାଜ୍ୟ ପାଇଁ, ସେ ରାଜ୍ୟରେ ପଞ୍ଚମ ସ୍ଥାନରେ ଅଛି, ପୁରା ଦେଶରେ ସପ୍ତମ ସ୍ଥାନରେ ଅଛି, ଆଉ ତା ସ୍କୁଲରେ ତୃତୀୟ ସ୍ଥାନ ରଖିଛି, ବହୁତ ବଡ କଥା। ନିଶ୍ଚିନ୍ତ ଯେତେବେଳେ ମାନେ ଏ ଯୋଉ ଆମେ ତୃତୀୟ, ପଞ୍ଚମ, ସପ୍ତମ, ଆମେ ଏମିତି ବି ସବୁବେଳେ ଗୋଟେ ମଣିଷ ଗଲା, କାହିଁ ଆମେ ଏକ ନମ୍ବରକୁ ହେଇପାରିଲୁନି? କିନ୍ତୁ ଯାହା ବି ରଖିଛୁ ବହୁତ ଭଲ, ଆମେ ବହୁତ ଖୁସି ଅଛୁ। ସେ ଯେତିକି ପରିଶ୍ରମ କରିଥିଲା, ଭଗବାନ ତାକୁ, ଜଗନ୍ନାଥ ଆମକୁ, ମହାପ୍ରଭୁ ତାକୁ ସେତିକି ରେଜଲ୍ଟ ଦେଇଛନ୍ତି। ଆଉ ଆମେ ତା ପାଇଁ ଏକଦମ କୃତଜ୍ଞ ଠାକୁରଙ୍କ ପାଖରେ। ଆଉ ନିଶ୍ଚିନ୍ତ ସେ ଆଗକୁ ଯାଇ ଭଲ ମଣିଷ ହଉ।
ପାଠ ପଢ଼ାରେ କେମିତି ଆପଣ ତାକୁ ଦେଖିଥିଲେ? କଣ ସବୁ ଲକ୍ଷ୍ୟ କରିଥିଲେ?
ଛୋଟବେଳୁ ତାର ମାନେ ସେ ବହୁତ ଆକ୍ଟିଭ ଥିଲା ଆଉ ସବୁବେଳେ ସେ ପାଠ ପଢୁଥିଲା। ଧୀରେ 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 ସେ ମାନେ ସବୁବେଳେ ସେ ଆମେ ଦେଖିଛୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେ ବଢି ବଢି ଯାଇଛି ଆଉ ସେ ସିରିୟସ ହେଇଯାଇଛି। ଖାଲି ପାଠ ପଢା ନୁହେଁ, ସେ ବହୁତ ଗୁଡେ ଜିନିଷରେ ନିଜକୁ ଇନଭଲ୍ଭ କରି ରଖୁଥିଲା।
ଦଶମରେ ଦଶମ ପ୍ରିପାରେସନ କେମିତି ଥିଲା? ଆପଣଙ୍କର କଣ ସବୁ ସହଯୋଗ ଦରକାର?
ଦେଖନ୍ତୁ, ଆମର କୌଣସି ବି ପ୍ରେସର ନଥିଲା ତା ଉପରେ କି ତତେ ଏତିକି ନମ୍ବର ଆଣିବାର ଅଛି। ଖାଲି ଭଲ ପାଠ ପଢିବାର ଅଛି, ଭଲ ନମ୍ବର ଆଣିବାର ଅଛି। ଆଉ ତା ପାଇଁ ଆମେ ତାକୁ ଯାହା ସପୋର୍ଟ ଦରକାର ଥିଲା, ଯୋଉଠି ଯାହା କୋଚିଂ ଦରକାର ଥିଲା, ଯୋଉ ବହି ସେ କହିଲା, ଯେତେ ଦରକାର ଥିଲା, ଇଭିନ୍ if ଦରକାର ପଡ଼ିଲେ ତାଙ୍କ ମା ରାତି ଯାକ ତା ସହିତ ଜାଗିଛନ୍ତି। ମତେ ତ ସକାଳୁ ଅଫିସ ଯିବାକୁ ପଡୁଥିଲା, ଦିନ ଯାକ ତା ସହିତ ରହିବା। ଆମକୁ ତାକୁ ବାହାର ଖାଇବା ଦେବାର ନାହିଁ କି କାଳେ ସ୍ୱାସ୍ଥ୍ୟ ଖରାପ ହେଇଯିବ, ଘର ଖାଇବା ରାନ୍ଧିକି ତାକୁ ତା ପସନ୍ଦ ହିସାବରେ, ତାକୁ ତା ରୁଚି ହିସାବରେ ଦବା। ଏଗୁଡ଼ା ସବୁତିକ ଦେଖନ୍ତୁ, ଗୋଟେ ଘର ଭିତରେ ଏଇ ଯଦି ଆଟମୋସ୍ଫିୟରଟା ଆମେ ନ କ୍ରିଏଟ୍ କରିବା, ପିଲା ସକ୍ସେସଫୁଲ ହେଇପାରିବେ ନାହିଁ। ଯେତେବେଳେ ବି ତାର ମନ୍ଥଲି ଟେଷ୍ଟ ହଉଥିଲା, ସବୁ ଆସେସମେଣ୍ଟ ହଉଥିଲା, କେତେବେଳେ ସେ 90% ରଖିଲା, କୋଉଠି ଯଦି ଗୋଟେ ମାର୍କ କମିଗଲା, ଆମେ ବି ଚେଷ୍ଟା କରୁଥିଲୁ ଜାଣିବାକୁ କାହିଁକି ଗୋଟେ ମାର୍କ କମିଲା କି 2 ମାର୍କ କମିଲା, କୋଉଠି ସେ ଭୁଲ କରୁଛି, ତାକୁ ସେଇଟା କେମିତି ଆଗକୁ ଯାଇ ନ ହୁଏ। ପ୍ରତିଥର ମାନେ ପୁରୁଣା ସବୁ ଟେଷ୍ଟ ପେପର୍ସ ତାର ଦବା, ତା ମା ବସିକି ନିଜେ ଦେଖୁଥିଲେ, ଟିଚର୍ସ ମାନଙ୍କ ସହିତ କଥା ହେବା ଆଉ ସବୁ କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏଗୁଡାକ ଆମ ପ୍ରେସର ନାହିଁ। ଆଉ ମୁଁ ସବୁ ବାପା ମାଙ୍କୁ, ମାନେ ପ୍ୟାରେଣ୍ଟସକୁ ଏହା କହିବି, ପିଲାଙ୍କ ଉପରେ କିଛି ପ୍ରେସର କରନ୍ତୁ ନାହିଁ। ଖାଲି ସେ କୋଉଠି ଭୁଲ କରୁଛି ଟିକେ ନିଜେ ଇନଭଲ୍ଭ ହେଲେ ନିଶ୍ଚିନ୍ତ ପିଲା ଭଲ କରିବେ। ସେ ଛୋଟବେଳୁ ଗୋଟେ କିଛି କିଛି ଡ୍ରଇଂ କରୁଥିଲା। ଯେତେବେଳେ କୋଭିଡ ହେଲା, ଘରେ ଆଉ କିଛି କାମ ନଥିଲା, ମାନେ ଆମର ତ ଆଉ ବାହାରେ ଯିବାର ନାହିଁ, ସେ ଡେଲି ବସି ଗୋଟେ ଡ୍ରଇଂ କଲା ଆଉ ସେ ଗୋଟେ ଚିତ୍ର ମାଧ୍ୟମରେ କିଛି ନା କିଛି ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କଲା। ଆଉ ମାନେ କଣ୍ଟିନ୍ୟୁଅସ୍ 100 ଡେଜ୍ ସେ ଡ୍ରଇଂ କଲା। ଆଉ ସେ ଡ୍ରଇଂ ଗୁଡା ତାର ଯାଇ କୋଉଠି WHO ରେ ପହଞ୍ଚିଲା ଆଉ 13ଟା ସେ ୱାର୍ଲଡ ରେକର୍ଡ ବନେଇଲା। ୱାର୍ଲଡର ବିଭିନ୍ନ ସଂଗଠନ ତାକୁ ସେଥିରେ ୟଙ୍ଗେଷ୍ଟ କୋଭିଡ ୱାରିୟର ତାକୁ ଆୱାର୍ଡ ଦେଲେ। ଆଉ ଆଜି ବି ତାକୁ ଗୋଟେ ଏମିତିଆ କାର୍ଡ ମିଳିଛି, ପୁରା ବିଶ୍ୱରେ କୋଉଠି ବି ୱାର୍ଲଡ ରେକର୍ଡ ଇଭେଣ୍ଟ ହବ, ତାକୁ ଗୋଟେ ରେଡ୍ କାର୍ପେଟ ଏଣ୍ଟ୍ରି ଅଛି। ତ ଡେଫିନେଟଲି ସେଇ ସମୟରେ ବି ଆମ ପାଇଁ ଗୋଟେ ବହୁତ ମାନେ ଖୁସିର ସମୟ ଥିଲା। ଆଉ ଆଜି ବି ଆମେ ଯେତେବେଳେ ଦେଖୁଛୁ ଏସବୁ ଜିନିଷ, ତ ଲାଗୁଛି ଖାଲି ଡ୍ରଇଂ ନୁହେଁ, ସେ ଗୋଟେ ବହୁତ ଭଲ ଗିଟାରିଷ୍ଟ, ସେ ବହୁତ ଭଲ ଚେସ୍ ଖେଳେ ଆଉ ମାନେ ଟେବୁଲ ଟେନିସ୍ ଖେଳେ, ବହୁତ ଗୁଡେ ଆକ୍ଟିଭିଟି ସହିତ। ମୁଁ କହେ ନା, ସେ ସବୁ ଜିନିଷ କରେ, ଖାଲି ପାଠ ପଢା ନୁହେଁ, କିନ୍ତୁ ତା ଭିତରେ ଗୋଟେ ଲିମିଟେସନ୍ସ ଅଛି, କୋଉଟାକୁ କେତେ ସମୟ ଦେବାର ଅଛି ଆଉ କେତେ କରିବାର ଅଛି।
ଆଶା ଥିଲା କି ସେ ଭଲ ମାର୍କସ ଆଣିବ, କାହିଁକି ତାର ବାସ୍ ଟିକେ ଲ୍ୟାକ୍ ଥିଲା କି ନା ସେ ନିଜ ଉପରେ କନଫିଡେନ୍ସ ନଉନଥିଲା। ତ ସବୁବେଳେ ମୋଠୁ ହବନି, ମୋ ଦ୍ୱାରା ହବନି। ତ ସବୁବେଳେ ମୁଁ କହୁଥିଲି କି ତୁ ଭଲ ଭାବିଲେ ସେ ଜିନିଷଟା ଭଲ ହବ, ଆଉ ତୁ କହିବୁ ହବନି ତ ସେ କେବେ ବି ହେଇପାରିବନି। ତ ମତେ ପୁରା ଆଶା ଥିଲା ସେ ଭଲ ପାଇବ, ଟିକେ କନସେନ୍ଟ୍ରେସନ ତାର ଇଏ ଥିଲା ଆଉ ସେଇ ଜିନିଷ ସେ କରିକି ଦେଖେଇ। ମୁଁ ଚାହୁଁଛି ସେ ଆଉ ବି ଇଏ ଡକ୍ଟର ହେଇକିନା ଲୋକଙ୍କ ସେବା କରେ।